ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଆଖୁଆପଦାରେ ବନ୍ୟାଜଳ 19.68 ମିଟର ଉପରେ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତର 50ଟି ଗାଁ, ଧାମନଗର ବ୍ଲକର 22ଟି ପଞ୍ଚାୟତର 84ଟି ଗାଁ ବନ୍ୟାଜଳ ପ୍ରବେଶ କରିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତା ଧାମନଗର ଦୋବଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ମାଲଦା ନିକଟରେ ଥିବା ସରତା ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଆମେ ଆପଣଙ୍କୁ ନେଇଯାଉଛୁ ଭଦ୍ରକ ଧାମନଗରର ଦୋବଲକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦୋବଲରେ ଆପଣ ପହଞ୍ଚିବା ପରେ ସେଠି କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ସ୍ଥିତି ନିଜେ ଆଖିରେ ଆପଣ ଶକ୍ତିଶାଳୀ ଦେଖନ୍ତୁ। ଧୋବଲ ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି। ତେବେ ପାଣି କୌଣସି କହିବା ଯେ ଅଳ୍ପ ପାଣି ନୁହେଁ, ବେଶ ଅଧିକା ପରିମାଣରେ ପାଣି ଏବଂ ପାଣିରେ ସୁଅ ମଧ୍ୟ ଜବରଦସ୍ତ ଅଛି। ସମୁଦ୍ରର ଭ୍ରମ ସତେ ଯେମିତି ସୃଷ୍ଟି କରୁଛି ଏବଂ ରାସ୍ତା ବର୍ତ୍ତମାନ କଟ୍ ଅଫ୍ ହୋଇଛି। ପାଖାପାଖି ଏଇଠୁ 400 ମିଟର ରାସ୍ତା କଟ୍ ଅଫ୍ ହୋଇଛି। ଯାହା ଆମେ ଦେଖୁଛୁ, ଯିଏ ଯୁଆଡ଼େ ବି ଆଖି ପକାଇଲେ ସବୁଆଡ଼େ ପାଣି ହିଁ ପାଣି। ଚାଷ ଜମିଠୁ ନେଇକି ଯଦି ଗହୀର କଥା କହିବା, ସବୁଠି ଜଳପ୍ଲାବିତ ହୋଇସାରିଛି ଏବଂ ବେଶ ଅଧିକା ସୁଅ ମଧ୍ୟ ଅଛି। ଆମେ ଭିତରକୁ ଯିବା ପାଇଁ ମଧ୍ୟ ସାହସ ହେଉନାହିଁ, କାରଣ ଭିତରୁ ଦେଖିପାରୁଥିବେ କେତେ ଉଚ୍ଚାର ବା କ୍ଷିପ୍ର ରହିଛି, ବେଗ ରହିଛି ପାଣିର। ଏବଂ ଯଦି ମୁଁ ବାମ ପଟୁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ପାଣି ନଦୀ ବନ୍ୟା ପାଣି ଆସୁଛି ଏବଂ ସେ ପାଣି ବହୁତ ପ୍ରଖର ବେଗରେ ଏବଂ ବଡ଼ ବଡ଼ ଲହଡ଼ି ସହିତ ବିଭିନ୍ନ ଯେଉଁ ରହିଛି ଚାଷ ଜମି, ଲୋକଙ୍କ ଘର, ସେଥି ମଧ୍ୟକୁ ପ୍ରବେଶ କରୁଛି ଏବଂ ୟା ଫଳରେ ଧାମନଗରର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏବଂ ଏଇ ଯଦି ଚିତ୍ର କଥା କହିବା ତ ଏହା ହେଉଛି ଦୋବଲର ଚିତ୍ର। ଏବଂ ବଡ଼ ସମସ୍ୟା ବର୍ତ୍ତମାନ ହେଲା ଯେ ଓଡ୍ରାଫର ଟିମ୍ ଗୋଟେ ଆସିକି ପହଞ୍ଚିଛି। ସେ ଟିମ୍ ରେସ୍କ୍ୟୁ ପାଇଁ ଏଇ ରାସ୍ତାରେ ଆରପଟକୁ ଯିବା କଥା, କିନ୍ତୁ ସେ ଟିମ୍ ଯାଇପାରୁନି, କାରଣ ଗାଡ଼ି ଭାସିଯିବାର ଚାନ୍ସ ଅଛି। ଫଳରେ ବର୍ତ୍ତମାନ ପାୱାର ବୋଟ୍ ନିଆଯାଇକି କ'ଣ ବ୍ୟବସ୍ଥା କରାଚାଲିଛି। ଓଡ୍ରାଫର ଟିମ୍ ପାଖାପାଖି ଗୋଟିଏ ଏଠି କସରତ କରୁଛି, ରାସ୍ତା ପାର ହେବ କେମିତି। ଆମେ ଯେ ଆଲୋଚନା କରିଥିଲୁ ଓଡ୍ରାଫର ଟିମ୍ର ଯିଏ ଅଛନ୍ତି କର୍ମକର୍ତ୍ତା ବା ତାଙ୍କ ଯବାନଙ୍କ ସହ, ଏ ପାଣିରେ ଟ୍ରକକୁ ନେଇକି ବା ଓଡ୍ରାଫର ଯେଉଁ ଟ୍ରକ୍ ଅଛି ସେ ଟ୍ରକକୁ ନେଇକି ଯିବା ପାଇଁ ସାହସ ସେମାନେ ଯୋଗାଡ଼ କରିପାରୁନାହାନ୍ତି। ଏହା ସହିତ ଅମରି ଲଟା ଯେହେତୁ ଅଛି, ଏ ବାଟେ ପାୱାର ବୋଟ୍ ନେଇକି ଯିବା ମଧ୍ୟ ସହଜ ନୁହେଁ ବା ସୁରକ୍ଷିତ ମଧ୍ୟ ନୁହେଁ, କାରଣ ଯଦି ଅମରି ଲଟାରେ ପାୱାର ବୋଟ୍ର ମୋଟର ଫ୍ୟାନ୍ ଲାଗି ରହିଲା ତେବେ ପାୱାର ବୋଟ୍ଟି ଅଚଳ ହେଇଯିବ ଏବଂ ତାପରେ ସୁଅ ଯାହା ଅଛି ପାୱାର ବୋଟ୍କୁ ଭସେଇକି ନେଇକି ଚାଲିଯିବାର ମଧ୍ୟ ଭୟ ରହିଛି, ଯାହା ପାଇଁ ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ଏବଂ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଲୋଚନା ଚାଲିଛି କେମିତି ଯିବେ ସେପଟକୁ ଏବଂ ରେସ୍କ୍ୟୁ ଅପରେସନ ସେପଟେ ଆରମ୍ଭ ହେବାର ଅଛି। ପାଣି ବର୍ତ୍ତମାନ ସମସ୍ୟା କରୁଛି, ତଥାପି ଧାନ ଜମି ବାଟେ ଯୋଉଠିକି ପାଖାପାଖି 6 ଫୁଟର ପାଣି, ସେଇ ବାଟେ ପାୱାର ବୋଟ୍କୁ ନେଇକି ଓଡ୍ରାଫର ଯବାନମାନେ ଆରପଟକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି। ତେଣୁ ନିହାତି ଭାବେ ଅତି ବିଚଳିତ କରିବା ଭଳି ଦୃଶ୍ୟ। ଆମେ ତ ପରବର୍ତ୍ତୀ ସମୟରେ ଦେଖାଇବୁ ଲୋକଙ୍କ ଘରେ କିଭଳି ପାଣି ପଶିଛି। ଅଧିକାଂଶ ଘର ଆମେ ଯାହା ଏପର୍ଯ୍ୟନ୍ତ ଆସିକି ଦେଖିଲୁ ଧାମନଗରରୁ ଧୋବଲ ପର୍ଯ୍ୟନ୍ତ ରାସ୍ତାର ଦୁଇ ପଟେ ଘର ରହିଛି ଏବଂ ଘର ଭିତରେ ପାଣି ରହିଛି। କେଉଁ ଘରର ତାଜା ପର୍ଯ୍ୟନ୍ତ ବୁଡ଼ିଛି ତ ଆଉ କେଉଁଠି ଛାତ ମଧ୍ୟ ବୁଡ଼ିବା ସ୍ତରକୁ ଆସିଲାଣି। ଏଇଭଳି ଭାବରେ ରହିଛି ଭଦ୍ରକର ବନ୍ୟା ସ୍ଥିତି। ଶକ୍ତି ସାଇ,
ତେବେ ଯୋଉ ଦୋବଲରେ ବାକି ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ଲୋକମାନଙ୍କର ଅବସ୍ଥା କ'ଣ ରହିଛି? ତାଙ୍କୁ ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସିଫ୍ଟ କରାଯାଇଛି କି ଏବଂ ସେମାନଙ୍କ ପାଖରେ ପ୍ରଶାସନ ବା ରିଲିଫ କିଛି ପହଞ୍ଚିଲାଣି କି ବର୍ତ୍ତମାନ ସୁଦ୍ଧା? ନଭେଶ,
ଦେଖନ୍ତୁ, ସେମାନଙ୍କ ସହିତ ଦେଖନ୍ତୁ, ସେ ଲୋକମାନଙ୍କ ସହିତ ଯୋଗାଯୋଗ କିଛି ବି କରାଯାଇ ପାରୁନାହିଁ, କାରଣ ଯଦି ଦେଖିପାରୁଥିବେ ଗାଁର ଚାରିକର ତ ଭର୍ତ୍ତି ହୋଇଛି, ଗଛ ଭର୍ତ୍ତି ହୋଇଛି, ଘର ଗୁଡ଼ିକ କିଛି କିଛି ଦେଖାଯାଉଛି ଏବଂ ଘରକୁ ଲାଗିକରି ସମୁଦ୍ର ଭଳି ଲହଡ଼ି ମାରୁଥିବାର ବନ୍ୟା ପାଣିକୁ ଆମେ ଦେଖିପାରୁଛୁ ଏବଂ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ତେଣୁ ଚିତ୍ର ଏଇଠୁ ଅନୁମାନ କରିପାରନ୍ତୁ ଯେ ଭିତରେ କ'ଣ ସ୍ଥିତ ଚିତ୍ର ଥିବ ଏବଂ ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି କେତେ ଆବଶ୍ୟକତା ରହିଛି ସେ ଗାଁ ଗୁଡ଼ିକ ପାଇଁ ବା ସେ ଗାଁ ଲୋକମାନଙ୍କ ପାଇଁ ଓଡ୍ରାଫ୍ ଟିମ୍ର ପହଞ୍ଚିବା, ଓଡ୍ରାଫ୍ ଟିମ୍ ପହଞ୍ଚି ପାରିନାହିଁ। ଯଦି ମୁଁ ଡାହାଣ ପଟକୁ ଦେଖିବାକୁ ଚାହୁଁଛି ଆପଣଙ୍କୁ, ଘର ଗୁଡ଼ିକ କୋଉଭଳି ଅବସ୍ଥାରେ ବର୍ତ୍ତମାନ ବୁଡ଼ିକି ରହିଛି ଏବଂ ସ୍ଥିତି ଯାହା ରହିଛି, ଲୋକ ଯାହା କହୁଛନ୍ତି, ଗତକାଲି ଦିନ ପାଖାପାଖି 12ଟା ସମୟରେ ଏଇ ବନ୍ୟା ଜଳ ଏଠାରେ ପ୍ରବେଶ କଲା ଏବଂ ଏବେ ଟିକେ ଟିକେ କମୁଛି ସତ, କିନ୍ତୁ ବନ୍ୟା ଜଳ ଆଗକୁ ମଧ୍ୟ ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି, କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି। ତେବେ ସମସ୍ୟା ବର୍ତ୍ତମାନ ଲୋକଙ୍କ ପାଖରେ ଅଛି ଯେ ଘର ଭିତରେ ସେମାନଙ୍କର ପାଣି ପଶିଛି ଏବଂ ଉପରକୁ ଯିବା ପାଇଁ ସେମାନେ ନିଜେ ପଶିକି ଆସୁଛନ୍ତି ପାଣିରେ ଏବଂ ସେ ପାଣିରେ ଚାଲୁଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ତେଣୁ ଯାହା ମୋଟାମୋଟି ଚିତ୍ର ରହିଛି, ଭଦ୍ରକର ଧାମନଗର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ସତ, କିନ୍ତୁ ଏଇ ଯେଉଁ ପ୍ରବଳ ପାଣି ଏବଂ ସୁଅ ନିହାତି ଏବେ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି। ଏବେ ବି ଦେଢ଼ ଘଣ୍ଟା ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଓଡ୍ରାଫ୍ ଟିମ୍ ସେ ଜାଗାକୁ ଯିବା ପାଇଁ ସାହସ ଜୁଟେଇ ପାରୁନି, କାରଣ ଏଇ ରାସ୍ତାରେ ଯଦି ଓଡ୍ରାଫର ଟ୍ରକ୍ ଯାଏ ତେବେ ଟ୍ରକ୍ ଭାସିଯିବାର ଭୟ ମଧ୍ୟ ରହିଛି ଏବଂ ପାୱାର ବୋଟ୍କୁ ନେଇକି ମଧ୍ୟ ଏ ସୁଅରେ ଯାଇ ହେବ ନାହିଁ, କାରଣ ଢଳେଇ ରାସ୍ତା ଯେହେତୁ ରହିଛି, ପାୱାର ବୋଟ୍ର ଯେଉଁ ଫ୍ୟାନ୍ ରହିଛି ମୋଟର, ତାହା ଢଳେଇ ରାସ୍ତାରେ ମାଡ଼ ହେବ ଏବଂ ତାହା ମଧ୍ୟ ବନ୍ଦ ହେଇଯିବାର ଆଶଙ୍କା ରହିଛି। ଭିତର ବାଟ ଦେଇ ମଧ୍ୟ ଯାଇ ହେଉନି, ଗାଁ ଭିତର ବାଟ ଦେଇ, କାରଣ ସେଠି ଅମରି ଲଟା ରହିଛି ଏବଂ ଅମରି ଲଟା ଯଦି ଲାଗିକି ରହିଗଲା ଫ୍ୟାନ୍ରେ ତେବେ ମୋଟରଟି ବନ୍ଦ ହେଇଯିବ। ସେହି ସମୟରେ ନିଜେ ନିହାତି ଅସୁରକ୍ଷିତ ମନେ କରୁଛନ୍ତି। ତେବେ କ'ଣ ଗୋଟେ ପ୍ଲାନ୍ ବି ର ଚିନ୍ତା ଚାଲିଛି, ଯାହା ଆମେ ଅନୁମାନ କରିପାରୁଛୁ। ଆଶା କରାଯାଉଛି ଖୁବ୍ ଶୀଘ୍ର ଭିତରେ ଫସିଥିବା ଲୋକମାନଙ୍କ ପାଇଁ ଯେଉଁ ଓଡ୍ରାଫ୍ ଟିମ୍ର ସହଯୋଗ ବା ସହାୟତା ଅଛି ତାହା ଖୁବ୍ ଶୀଘ୍ର ମିଳିପାରିବ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ଭଦ୍ରକ ଦୋବଲରେ ଯେଉଁଭଳି ଭାବରେ ସ୍ଥିତି ଦେଖାଉଥିଲେ କି ରାସ୍ତା ଉପରେ ଲହଡ଼ି ମାରୁଛି ବନ୍ୟା ପାଣି, ଏପରିକି ପରିସ୍ଥିତି ଏମିତି ହେଇଛି, ପାଣିର ସୁଅର ପ୍ରଖର ଏତେ ରହିଛି ଯେ ରିଲିଫ ଟ୍ରକ୍ ଦୋବଲରେ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ବୋଟ୍ ମାଧ୍ୟମରେ ଯିବା ମଧ୍ୟ ସମ୍ଭବପର ନୁହେଁ। ଲୋକମାନେ ଗତକାଲିଠାରୁ ପାଖାପାଖି 24 ଘଣ୍ଟା ଧରି ଏଭଳି ଜଳବନ୍ଦୀ ହୋଇ ରହିଛନ୍ତି। ଯଦିଓ ସାମାନ୍ୟ ବନ୍ୟାର ଜଳର ପ୍ରକୋପ କମିଛି, କିନ୍ତୁ ବର୍ତ୍ତମାନ ବି ଏ ଗାଁ ଗୁଡ଼ିକ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ।